ହନି ଟ୍ରାପ୍ର ମାୟାଜାଲ, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କର ବିଷୟବସ୍ତୁ। ତ ବିତର୍କରେ ଆମ ସହିତ ଯେଉଁ ଅତିଥି ସାମିଲ ହେଉଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ସଂଗ୍ରାମ କେଶରୀ ମିଶ୍ର ଉପସ୍ଥିତ ରହୁଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଏବଂ ସାମାଜିକ କର୍ମୀ ଶ୍ରୀଯୁକ୍ତ ନମ୍ରତା ଚଢ୍ଢା ଉପସ୍ଥିତ ହେଉଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ମ୍ୟାଡାମ ନମ୍ରତା ଚଢ୍ଢା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ହନି ଟ୍ରାପ୍ ଇଏ ନୂଆ କଥା ନୁହେଁ, ତଥ୍ୟ ଲିକ୍ ବା ତଥ୍ୟ ପ୍ରଘଟ ହେଉଛି ଏବଂ ଖାସ କରି ଯେଉଁ ଆଇଟିଆର୍ ତଥ୍ୟ ଲିକ୍ ଘଟଣାରେ ଆମେ ଯାହା ଆଶଙ୍କା କରୁଥିଲେ ଯେ ହଁ, ହନି ଟ୍ରାପ୍ର ବା ସମ୍ପୃକ୍ତି ଥାଇପାରେ ବା ହନି ଟ୍ରାପ୍ର କଥା ସାମ୍ନାକୁ ଆସିପାରେ, ତାହା ଆଜି ସତ ହେବାକୁ ଯାଉଛି।
ନିଶ୍ଚିତ। ଦେଖନ୍ତୁ, ହନି ଟ୍ରାପ୍ ଆଜିକାଲି ଆମେ କହୁଛୁ ହନି ଟ୍ରାପ୍, ଏଇଟା ପୂର୍ବରୁ ବି ଥିଲା। ଆପଣ ପୁରାଣରେ ବି ଦେଖିବେ, ପୁରାଣ ସମୟରେ ବି ଥିଲା। ବିଶ୍ୱାମିତ୍ର ଯେଉଁ ସମୟ ତପସ୍ୟା କରୁଥିଲେ, ଇନ୍ଦ୍ର ଦେବତା ମେନକାକୁ ପଠେଇଥିଲେ। ଏବଂ ଆପଣ ଯେତେବେଳେ ୱାର୍ଲଡ ୱାର୍ 1 ଆଉ 2କୁ ଦେଖୁଛନ୍ତି, ଜର୍ମାନର ମାତାହାରୀ, ଏଇମାନେ ମାନେ ଗୋଟେ ଲିଗାଲାଇଜ ତାଙ୍କର ସେଲ୍ ଥିଲା। ସେମାନେ ସେଇ ଲେଡିଜ୍ ମାନଙ୍କୁ ତିଆରି କରୁଥିଲେ, ଟ୍ରେନିଂ ଦଉଥିଲେ, ଯେଉଁମାନେ ତାଙ୍କର ଶତ୍ରୁ ଦେଶର ଲୋକଙ୍କର ଯେତେ ସବୁ ଖବର ଅଛି, ଯୋଉଟା ଗୁପ୍ତ ସବୁ ରହିଛି, ତାକୁ କେମିତି ଆଦାୟ କରିକି ଆଣିବେ। ଯେହେତୁ ମହିଳାମାନଙ୍କୁ ସମସ୍ତେ ସହଜରେ ସରଳତା ସହ ବିଶ୍ୱାସ କରିଦିଅନ୍ତି ଏବଂ ମହିଳାମାନଙ୍କର ଆକ୍ସେସ୍ ସବୁ ଜାଗାରେ ବହୁତ ସହଜରେ ପହଞ୍ଚିଯାଏ, ତ ସେ ପାଇଁ ମାନେ ଯେଉଁମାନେ ରାଷ୍ଟ୍ରମାନେ ଅଛନ୍ତି, ଯେଉଁମାନେ ଯେତେବେଳେ ଅନ୍ୟ ଦେଶର କିମ୍ବା ତାଙ୍କର ଯେଉଁ ପାଖ ଦେଶର କିମ୍ବା ଅନ୍ୟ ଦେଶର କିଛି ଖବର ଆଣିବାକୁ ଚାହୁଁଛନ୍ତି, ଇଭେନ୍ ଅଫିସେସରେ ବି ଏହା ହୁଏ, ଅନ୍ୟ କାହାର କିଛି ଖବର ଲିକ୍ କରିବାର ଅଛି, ତ ସେମାନେ ଏ ପ୍ରକାରର ଲେଡିଜ୍ ମାନଙ୍କୁ ତିଆରି କରିକି ରଖନ୍ତି। କିଛି ଟ୍ରେନିଂ ବି ଦିଆଯାଏ, ଯେଉଁମାନେ ଏ ପ୍ରକାର ଅନ୍ୟ ଦେଶର ଲୋକଙ୍କର ଯାହା ଖବର ନେବାର ଅଛି ଆସୁଛନ୍ତି। ତ ହନି ଟ୍ରାପ୍ର ସମ୍ଭାବନାଟା ଥିଲା ଯେତେବେଳେ ଏଇ କେସ୍ ଆରମ୍ଭ ହେଇଥିଲା ଏବଂ ପୂର୍ବରୁ ବି ଆମେ ପାଇଛୁ। କେବଳ ମାତ୍ର ଏଇ କେସ୍ରେ ନୁହେଁ, ପୂର୍ବରୁ ଆମର ବର୍ଡର ଉପରେ କେତେ ଗୁଡ଼ିଏ କେସେସ୍ ହେଇଛି, ବହୁତ ଜାଗାରେ ଏମିତି ବି ହେଇଛି। ଇଣ୍ଡିଆରେ ବି ଜଣେ, ଆପଣ ଯଦି ଜାଣିବେ, 5 ବର୍ଷ ପୂର୍ବରୁ ଜଣେ ଆଇଏଏସ୍ ଅଫିସରକୁ ସେମାନେ, ଆଇଏଏସ୍ ନୁହେଁ, ପ୍ରଶାସନିକ ଅଧିକାରୀ ଥିଲେ, ସେ ମହିଳାଟିକୁ ଧରିଥିଲେ। ସେ ପାକିସ୍ତାନର କୋଉ କବି ସାଥିରେ କବିତା ସବୁ ଏକ୍ସଚେଞ୍ଜ କରିକି ଭଲ ପାଇକି ବହୁତ ଗୁଡ଼ିଏ ଇନଫର୍ମେସନ ଲିକ୍ କରିଥିଲେ। ତ ଏ ପ୍ରକାରର ହେଉଛି ହନି ଟ୍ରାପ୍ ହେଉଛି, ମାନେ କାହାକୁ କେମିତି ଆକର୍ଷଣ ଦେଇକି, ସେ ଅର୍ଥର ଲୋଭ ହେଇପାରେ, ଭଲ ପାଇବାର ଲୋଭ ହେଇପାରେ, କୋଉ ପଦପଦବୀର ହେଇପାରେ, କିମ୍ବା ତାଙ୍କର ଯୋଉ କହିବେ ଅଜ୍ଞତା କିମ୍ବା ଇନୋସେଣ୍ଟ ସେମାନେ, ତାର ଫାଇଦା ନେଇକି ଲେଡିସ୍ ମାନେ ଏଟା କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଇଏ ଯେ ପ୍ରକୃତରେ ଯିଏ ରହସ୍ୟମୟ ଲେଡି, ସିଏ ମଧ୍ୟ ମନି ଟ୍ରାପ୍ରେ ଫସିକରି ଏଇ ହନି ଟ୍ରାପ୍ କରିଥିବେ ବୋଧହୁଏ।
ହଁ, ନିଶ୍ଚିତ ଭାବରେ ଏ ବି ଆମେ ଭାବିପାରିବା। ହୁଏତ ସିଏ କୌଣସି ଏକ ବଡ଼ ଗ୍ୟାଙ୍ଗର ଟ୍ରାପ୍ରେ ଆସିଯାଇଛନ୍ତି ଏବଂ ଯେଉଁଥିପାଇଁ କି ସିଏ, ଆପଣ ଦେଖନ୍ତୁ, ଯେଉଁ ଚାରି ଜଣଙ୍କ ସହିତ ସିଏ ଲିଙ୍କ ରଖିଛନ୍ତି, ସେମାନେ ବିଭିନ୍ନ ବିଭିନ୍ନ ଆଡ୍ରେସରେ ସେ ତାଙ୍କୁ ନିଜକୁ ପରିଚୟ ଦେଇଛନ୍ତି।
ଆଜ୍ଞା, ଦେଇଛନ୍ତି, ହଁ,
କେତେବେଳେ ସେ କହୁଛନ୍ତି ମୁଁ ପୋର୍ଟ ବ୍ଲେୟାରରୁ କହୁଛି, କେତେବେଳେ କହୁଛନ୍ତି ମୁଁ ଚଣ୍ଡିଗଡ଼ରୁ କହୁଛି, କେତେବେଳେ କହୁଛି ମୁଁ ୟୁକେରୁ ଲିଭରପୁଲରୁ କହୁଛି।
ଡିଫେନ୍ସ ଷ୍ଟାଫ୍ ବୋଲି କହୁଛନ୍ତି, ହଁ ଆଜ୍ଞା।
ତେଣୁ ସିଏ ନିଜେ ବି ମାନେ ସେତେ ସିକ୍ୟୋର୍ଡ ଫିଲ୍ କରୁନାହାନ୍ତି। ହୁଏତ ଏଭଳି ଏକ
ନା ଇଏ ଏକ ଟ୍ୟାକ୍ଟିକ୍ସ ବା ଇଏ ଏକ କୌଶଳ?
ନିଶ୍ଚିତ ଭାବରେ ଇଏ ପରମ୍ପରା ବହୁତ ଆଗରୁ ରହିଆସିଛି। Not only in defence sector ବା ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟକୁ ଲିକ୍ କରିବା ପାଇଁ ନୁହଁ, ଆଡମିନିଷ୍ଟ୍ରେସନ କ୍ଷେତ୍ର ବି ଅଛି ଏବଂ ପଲିଟିକାଲ କ୍ଷେତ୍ରରେ ବି ଅଛି, ସବୁ କ୍ଷେତ୍ରରେ ଅଛି। ଯାହା ମ୍ୟାଡ଼ାମ କହିଲେ, ପୁରୁଣା କ୍ଷେତ୍ରରେ ବି ଏହା ଥିଲା।
ଆଜ୍ଞା,
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯଦି ବି ସିଏ ଯେଉଁ ଲେଡି ଏଇ ଯେଉଁ ଚାରି ଜଣଙ୍କୁ ଟ୍ରାପ୍ କରିବା ପାଇଁ ଚେଷ୍ଟା କରିଛନ୍ତି ବା କରିଛନ୍ତି ପାଞ୍ଚ ଜଣଙ୍କୁ, ତେଣୁ ସିଏ ବିଭିନ୍ନ ବିଭିନ୍ନ ତାଙ୍କୁ ଆଇଡେଣ୍ଟିଟି ଦେଲା ପରେ ସେ ତାଙ୍କୁ ନିଜର ପରିଚୟକୁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମରେ ତାଙ୍କୁ ପ୍ଲେସ୍ କରିଛି ଏବଂ ସେମାନଙ୍କୁ କନଭିନ୍ସ କରିଛି ଯେ ମୁଁ I am so and so.
ପାଞ୍ଚ ଜଣଙ୍କୁ, ହଁ,
ଏବଂ ଏଇ ଯେଉଁ ଲୋକମାନେ ହୁଏତ ପଇସା ଲୋଭରେ ହେଇଥାଉ, ହୁଏତ ତାଙ୍କ ଇନୋସେନ୍ସ ହେଇଥାଉ, ହୁଏତ ତାଙ୍କ ଇଗୋକୁ ହର୍ଟ କରିଥାଉ, ଯେହେତୁ ସେମାନେ temporary employees, they are working for so many long years in a defence establishment. ତାଙ୍କ କାଉଣ୍ଟର ପାର୍ଟ ହୁଏତ ତାଙ୍କଠୁ ବହୁତ, ହଁ, ବହୁତ ଅଧିକ ଦରମା ପାଉଛନ୍ତି, ଏମାନେ କମ୍ ଦରମା ପାଉଛନ୍ତି, ବା ଏ ଲୋକମାନେ ଏଭଳି କୌଣସି କାମ କରିଛନ୍ତି ଯାହା ପାଇଁ କି ତାଙ୍କୁ କମ୍ପ୍ରମାଇଜ କରିବା ପାଇଁ ସେ ଲେଡି ସହିତ ତାଙ୍କୁ ଏଭଳି ଡିଲ୍ କରିବାକୁ ପଡ଼ିଥିବ, ବା କୌଣସି ହାୟର ଅଥରିଟି ଏଗେନଷ୍ଟରେ ରିଭେଞ୍ଜ ନେବା ପାଇଁ ଏମାନେ କରିଥାଇ ପାରନ୍ତି।
ମାନେ ଅର୍ଥର ଲୋଭ ଦେଖେଇକିରି, ହଁ, କିନ୍ତୁ 2020 ମସିହା ଠାରୁ ଏମାନେ ଇଣ୍ଡିଭିଜୁଆଲି ରହସ୍ୟମୟ ଲେଡି ବିଭିନ୍ନ ବାଇ ପାଞ୍ଚ ଅଭିଯୁକ୍ତଙ୍କ ସହିତ ସମ୍ପର୍କରେ ରହୁଛନ୍ତି, କିନ୍ତୁ ଆମେ କୌଣସି ସୁରାଗ ପାଇପାରୁନାହିଁ।
ନାଇଁ, ଦେଖନ୍ତୁ, 2020ରୁ ଆମେ ଆକୁ ଏଇଥିପାଇଁ ନେଉଛନ୍ତି ଯେ ଆମେ ବର୍ତ୍ତମାନ ସେଇ ଯାଏ ତାକୁ ଡିସକ୍ଲୋଜ୍ କରିପାରିଛୁ ଯେ ଆମେ 2020ରୁ ହୁଏତ ଏଇ ଏଷ୍ଟାବ୍ଲିଶମେଣ୍ଟଟା ଲିଙ୍କ ହେଇଛି। କିନ୍ତୁ ଆପଣ ମାର୍କ କରନ୍ତୁ, ସେ ଯେଉଁ ସ୍ଲିପର ସେଲ୍ ଏରିଆକୁ ଯେଉଁ ଭିଜିଟ୍ ହେଇଛି, ଯେଉଁ ୟୁପିର ଯେଉଁ ହ୍ୟାଣ୍ଡଲର୍ସ ମାନଙ୍କର, ସେମାନେ ପ୍ରାୟ 3 ବର୍ଷ ଆଗରୁ ଧୀରେ ଧୀରେ ଏଇ ଜିନିଷକୁ ଏଷ୍ଟାବ୍ଲିଶ କରିବା ପାଇଁ ସେମାନେ ଟ୍ରାଭେଲ୍ କରିଛନ୍ତି ବାଲେଶ୍ୱରକୁ। ଏବଂ ବର୍ତ୍ତମାନ ଯେଉଁ ଡ୍ରାଇଭର ଯିଏ ପଛରେ, ଯେଉଁ ସଚିନ ଯିଏ ପଛରେ, ସେ ଲାଷ୍ଟ ଇୟର ହିଁ ଫେବୃଆରୀ ମାର୍ଚ୍ଚରେ ଜଏନ୍ କରିଛନ୍ତି ସେ ଏଷ୍ଟାବ୍ଲିଶମେଣ୍ଟରେ। ତେଣୁ ହୁଏତ ୟୁପି ବେସ୍ରୁ କୌଣସି ଲିଙ୍କ ଥିବ ସେ ଡ୍ରାଇଭର ଥ୍ରୁରେ ଏମାନଙ୍କ ପାଖରେ ପହଞ୍ଚିବା ପାଇଁ। Not only ଏଇ 5 ଜଣ ଲୋକ, ଆମେ 5 ଜଣଙ୍କ ନିଶ୍ଚିତ ଭାବରେ।
ତାମାନେ ଏକ ବଡ଼ ନେଟୱାର୍କ ମଧ୍ୟ କାମ କରୁଥାଇପାରେ। ଏବଂ ମାଷ୍ଟର ମାଇଣ୍ଡ ଆଉ କିଏ ବି ହେଇଥାଇପାରେ।
ହେଇଥାଇପାରନ୍ତି, 100%।
ଡକ୍ଟର ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଆପଣଙ୍କ ମତରେ ଏଇ ଯୋଉ ପ୍ରକାର ତଥ୍ୟ ନୂଆ ନୂଆ ସାମ୍ନାକୁ ଆସୁଛି, କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତରୁ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି, ୟା ଦେହରେ ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ 5 ଜଣ ସେଇ ରହସ୍ୟମୟ ଲେଡିଙ୍କୁ କ'ଣ ସବୁ ଗୁପ୍ତ ତଥ୍ୟ ଦେଇଥାଇ ପାରନ୍ତି, କେତେ ଗୂଢ଼ ତଥ୍ୟ ଦେଇ ପାରନ୍ତି ଅର୍ଥ ବଦଳରେ?
ପ୍ରଥମ କଥାଟା ଟିକେ କ୍ଲାରିଫାଏ ନୁହଁ, ରିଆସର୍ସନ କରିଦିଆଯାଉ ଯେ ହନି ଟ୍ରାପ୍ ଯୋଉ କନସେପ୍ଟଟା, ଏ କନସେପ୍ଟଟା ତ ନୂଆ ତ ନୁହେଁ। ମୁଁ ପୌରାଣିକ ଏକ୍ଜାମ୍ପଲ ଦେବିନି, ବଟ୍ ଚାଣକ୍ୟ ସମୟରୁ ଆଟଲିଷ୍ଟ ୟାର ଆମେ ଏକ୍ଜାମ୍ପଲ ପାଇଛୁ। ତେଣୁ ଏଇଟା କୌଣସି ନୂଆ କଥା ନୁହେଁ। ଏବଂ ହନି ଟ୍ରାପ୍ ଶୁଧୁ ଇନଫର୍ମେସନ ପାଇଁ ୟୁଜ କରାଯାଏନି, ବହୁତ କିଛି ଡିପ୍ଲୋମାଟିକ କାମ ପାଇଁ ୟୁଜ କରାଯାଏ, ଇନକ୍ଲୁଡିଂ ଆସାସିନେସନ୍ସ ବି କରାଯାଏ। କ୍ୟୁବାର ଯୋଉ ପ୍ରେସିଡେଣ୍ଟ ଫିଡେଲ କାଷ୍ଟ୍ରୋଙ୍କ ଉପରେ ବହୁତ ହନି ଟ୍ରାପ୍ ମର୍ଡର ଆଟେମ୍ପ୍ଟ କରାଯାଇଥିଲା। ବହୁତ ତା ଭିତରୁ ନିୟର ସକ୍ସେସଫୁଲ ବି ହେଇଥିଲା। ତ ଇଏ ହଉଛି ହନି ଟ୍ରାପର ଷ୍ଟୋରି। ଆଉ ଏ ଯୋଉ ସ୍ପେସିଫିକ କେସ୍, ଯୋଉ ଓଡ଼ିଶାରେ ଯୋଉ କେସ୍ ହେଇଛି, ସେଠିକି ଯଦି ଆମେ ଆସିବା, ଥ୍ୟାଙ୍କଫୁଲି ଯୋଉମାନେ ଏକ୍ସପୋଜ ହେଇଛନ୍ତି ବା ଯୋଉମାନେ ବର୍ତ୍ତମାନ ସୁଦ୍ଧା ଯୋଉମାନେ ଧରା ପଡିଛନ୍ତି, ଆଟଲିଷ୍ଟ ସେମାନେ ପରମାନେଣ୍ଟ ଏମ୍ପ୍ଲୟିଜ ନୁହନ୍ତି ବା ଷ୍ଟ୍ରାଟେଜିକ ଏମ୍ପ୍ଲୟିଜ ନୁହନ୍ତି, ସେମାନେ ଆନ୍ସିଲିଆରୀ ଷ୍ଟାଫ ଏଜେନ୍ସିର ଅଂଶ। ତେଣୁ ମୁଁ ଏତିକି ଆଟଲିଷ୍ଟ ସୋଲେସ୍ ନେବି ଯେ ସେମାନେ କୌଣସି ସମ୍ବେଦନଶୀଳ ସେଇଭଳି ସେନ୍ସିଟିଭ ଷ୍ଟ୍ରାଟେଜିକାଲି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ସେମାନଙ୍କ ପାଖରେ ନଥିବ। କିନ୍ତୁ ଯାହା ମୋ ପୂର୍ବ ପ୍ୟାନେଲିଷ୍ଟ କହୁଥିଲେ ଯେ ଏଇଟା ଗୋଟେ ମାନେ ସବୁବେଳେ ଆହୁରି ବଡ ନେଟୱାର୍କ, ଏଇଟା ବଡ ନେଟୱାର୍କ ଖାଲି ନୁହଁ, ଏଇଟା ସଦା ସର୍ବଦା ପ୍ରେଜେଣ୍ଟ। ତ କେତେ ବର୍ଷ ଧରି କାମ କରୁଛି, କୋଉ ଲେଭେଲ ପର୍ଯ୍ୟନ୍ତ ତାଙ୍କର ପେନିଟ୍ରେସନ ଅଛି, ସେଇଟା ନ ଜାଣିଲା ପର୍ଯ୍ୟନ୍ତ ଆମେ କହିପାରିବାନି ଯେ କୋଉ କୋଉ ଡକୁମେଣ୍ଟ ବା କୋଉ କୋଉ ଭଳି ଇନଫର୍ମେସନ ପାସ୍ ଅନ୍ ହେଇଛି। ବର୍ତ୍ତମାନ ଯାହା ଜଣାପଡୁଛି, ଯଦି ଏଇ ଲେଭେଲରେ କମ୍ପ୍ରମାଇଜ ହେଇଛି ଏଷ୍ଟାବ୍ଲିଶମେଣ୍ଟ, ତାହେଲେ ଆମେ ଆଟଲିଷ୍ଟ ସୋଲେସ୍ ନେଇପାରିବା ଯେ ହଁ, ଗଲେ କିଛି ଲଜିଷ୍ଟିକ୍ସ ଇନଫର୍ମେସନ ଯାଇଥିବ, କିନ୍ତୁ କୌଣସି ଷ୍ଟ୍ରାଟେଜିକ ଇନଫର୍ମେସନ, ଏତେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ
ମାନେ ଆପଣଙ୍କୁ ଲାଗୁଛି ସେତିକି ଗୂଢ଼ ତଥ୍ୟ ହୁଏତ ଏମାନେ ପ୍ରଘଟ ନ କରିଥାଇ ପାରନ୍ତି, ଏମାନଙ୍କର ଯାହା ଆକ୍ସେସ୍?
ଏମାନଙ୍କର ନିଜର ଆକ୍ସେସ୍ ସେତିକି ନାହିଁ, ନଥାଏ, କାରଣ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟରେ ବହୁତ ଲେୟର୍ଡ ଆରେଞ୍ଜମେଣ୍ଟସ ଥାଏ ଆଉ ଏମାନେ ବହୁତ କଣ୍ଟ୍ରାକ୍ଚୁଆଲ ବହୁତ।
କିନ୍ତୁ କ୍ରାଇମବ୍ରାଞ୍ଚ ଯେତିକି ଦିନ ଏମାନଙ୍କୁ ରିମାଣ୍ଡରେ ନେଇକରି ତଥ୍ୟ ସବୁ ଉଗାଳିବାକୁ ଚେଷ୍ଟା କରୁଛି, ସବୁଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ବି ଆସୁଛି। ଅର୍ଥାତ୍ ଏମାନଙ୍କର ଗୋଟେ ବହୁତ ବଡ଼ ଆକ୍ସେସ୍ ନଥାଇପାରେ, କିନ୍ତୁ ୟା ପଛରେ ଆଉ ଗୋଟେ ବଡ଼ ନେଟୱାର୍କ ମଧ୍ୟ କାମ କରୁଥାଇ ପାରେ, ଆହୁରି ଗିରଫଦାରୀର ସଂଖ୍ୟା ମଧ୍ୟ ବଢ଼ିପାରେ, ମାଷ୍ଟର ମାଇଣ୍ଡ ଆଉ କିଏ ଜଣେ ହେଇପାରେ ବା କିଙ୍ଗପିନ୍ ଆଉ କିଛି ଲୋକ ମଧ୍ୟ ହେଇଥାଇ ପାରନ୍ତି। ଏ ଆଶଙ୍କାକୁ ମଧ୍ୟ ତ ଏଡ଼ାଇ ଦିଆଯାଇ ନପାରେ।
ସର୍ଟନଲି, ଏଇ ଯୋଉ କମ୍ପ୍ରମାଇଜ, ଓବିୟସଲି ଏଇଟା ଓଡ଼ିଶାରେ ତିଆରି ହେଇନି। ଏଟାର ମାଷ୍ଟର ମାଇଣ୍ଡ ତ ଡେଫିନେଟଲି ଅନ୍ୟ ଜାଗାରେ ଅଛନ୍ତି। ତେଣୁ ସେ ମାଷ୍ଟର ମାଇଣ୍ଡର କେତେ ପ୍ରକାର କନେକ୍ସନ ୟାଙ୍କ ସହିତ ଅଛି, କୋଉ କୋଉ ଲେଭେଲରେ କନେକ୍ସନ୍ସ ଅଛି, କୋଉ କୋଉ ଚ୍ୟାନେଲର କନେକ୍ସନ୍ସ ଅଛି, ଶୁଧୁ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ନୁହଁ, ସିଭିଲିଆନ ଏଷ୍ଟାବ୍ଲିଶମେଣ୍ଟ, ସୋସିଆଲ ଏଷ୍ଟାବ୍ଲିଶମେଣ୍ଟ, ସବୁ ଏଷ୍ଟାବ୍ଲିଶମେଣ୍ଟ।
କିନ୍ତୁ ଶତ୍ରୁପକ୍ଷ ତ ଡକ୍ଟର ମିଶ୍ର ନିଶ୍ଚିତ ଭାବରେ ଜାଣିଥିବ ଯେ ଏଇ 5 ଜଣଙ୍କର ବିଶେଷ ଭାବରେ ଆକ୍ସେସ୍ ନଥିବ, ତେଣୁ ୟାଙ୍କ ଜରିଆରେ ହୁଏତ ଆଉ କିଏ ମଧ୍ୟ ତଥ୍ୟ ଦେଉଥାଇ ପାରନ୍ତି।
ୟେସ୍, ସେଇଟା ହିଁ ତ ଆଟେମ୍ପ୍ଟ। ମାନେ ଯୋଉ ଲେଭେଲରେ ମୋଲ୍ସ ଆପଣ ରଖିପାରିବେ, ସ୍ପାଇ ଗିରିର ସେଇଟା ହିଁ ହଉଛି ଗୋଟେ ମୂଳ ଲକ୍ଷ୍ୟ ଯେ ସବୁ ଲେଭେଲରେ ଆପଣଙ୍କର ମୋଲ୍ସ ଥିବେ। ତ ବର୍ତ୍ତମାନ ଯୋଉମାନେ ଧରା ପଡିଛନ୍ତି, ମାନେ ଗୋଟେ ଲେଭେଲ, ତା ମାନେ ନୁହଁ କି ଅନ୍ୟ ଲେଭେଲରେ ନାହାନ୍ତି। ତ ସେଇଟାକୁ ବର୍ତ୍ତମାନ ଖୋଜି ବାହାର କରିବା ପାଇଁ ପଡିବ। ଇଏ ଗୋଟେ ଲିଡ୍ ହବ ସେଥିରେ, ଯେତେଟା ୟାଙ୍କ ପାଖରେ ଲିଡ୍ ଥିବ। ଏମାନଙ୍କ ପାଖରେ ବେଶୀ ଲିଡ୍ ନଥିବ, କାରଣ ଯୋଉ ଅପରେସନ ଗୁଡା ହୁଏ, ସେଥିରେ ଗୋଟେ ଗୋଟେ ଲେଡି ଗୋଟେ ଗୋଟେ ପ୍ରୋଜେକ୍ଟରେ ରୁହନ୍ତି। ତେଣୁ ଏଇ ଲେଡିର ଲିଡ୍ସ ଆପଣ ଆଉ କୋଉଠି ପାଇବେନି। ଯଦି ବି ସ୍ଲିପର ସେଲ୍ସ ଥିବେ, ଯଦି ବି ଆହୁରି ବି ସେଲ୍ସ ଥିବେ ବା ମୋଲ୍ସ ଥିବେ, ସେମାନଙ୍କୁ କି ଅଲଗା ଲୋକ ହ୍ୟାଣ୍ଡେଲ କରୁଥିବ। ତେଣୁ ବହୁତ କମ୍ପ୍ଲେକ୍ସ ଜିନିଷ। ୟାକୁ କାଉଣ୍ଟର କରିବା ପାଇଁ ସ୍ପେଶାଲାଇଜ ଏଜେନ୍ସିଜ ଅଛନ୍ତି, ମୋ କୋ ପ୍ୟାନେଲିଷ୍ଟ, ପୂର୍ବ ପ୍ୟାନେଲିଷ୍ଟ, ସେ ତାର ଅଂଶ ବିଶେଷ। ତେଣୁ ସେମାନେ ଜାଣନ୍ତି କେମିତି କଣ ଆକୁ କାଉଣ୍ଟର କରାଯାଇପାରେ। ସେମାନେ ସାଇକୋଲୋଜିକାଲ ଷ୍ଟଡିଜ ଅଛି, ବହୁତ ପ୍ରକାର ମେଥଡ୍ସ ଅଛି ସେମାନଙ୍କୁ ଡିଟେକ୍ଟ କରିବା ପାଇଁ। ତେଣୁ ସେଇ ସବୁ ମେଥଡ୍ସ ଏମ୍ପ୍ଲୟ କରି ବର୍ତ୍ତମାନ ଜଣା ପଡିବ ବା ଦେଖାଯିବ ଆଉ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ଏମାନଙ୍କ ହାତ।
ହୁଏତ ଏମାନଙ୍କୁ ହାଲକା ଭାବରେ ନ ନିଆଯାଇପାରେ ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ଗୁପ୍ତ ତଥ୍ୟ ଭିଡ଼ିଓରେ ମଧ୍ୟ ଯାଇପାରେ, ଡକୁମେଣ୍ଟ ଆକାରରେ ମଧ୍ୟ ଯାଇପାରେ।
ବିଲକୁଲ।
ଏମାନଙ୍କ ଠାରୁ ଅନେକ କିଛି ମଧ୍ୟ ଜରିଆରେ ବା ଅନେକ ମାଧ୍ୟମରେ ବା ବହୁତ ଆଧାରରେ ହୁଏତ ତଥ୍ୟ ଲିକ୍ ହୋଇଥାଇପାରେ। ହୁଏତ ଆମେ ଏହାକୁ ମାନେ ଗମ୍ଭୀରତାର ସହିତ ନେବା ମଧ୍ୟ ଉଚିତ ହେବ।
ହଁ, ନା।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ବିନୋଦ ମିଶ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ସଂଗ୍ରାମ କେଶରୀ ମିଶ୍ର, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି ବାବଦରେ।
ଦେଖନ୍ତୁ, ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍, ପ୍ରଥମ କଥା ହେଲା ଗୋଟେ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟରେ DRDO is a sensitive place, that too ବାଲେଶ୍ୱରର DRDO, it's establish from 1958। ଏତେ ପୁରୁଣା ଏଷ୍ଟାବ୍ଲିଶମେଣ୍ଟ, ଏତେ ଭାଇଟାଲ ମିସାଇଲ୍ସ ଟେକ୍ନୋଲୋଜି ସେଠି ପରୀକ୍ଷା କରାହେଉଛି ବା ଟେଷ୍ଟିଂ କରାହେଉଛି, ସେଭଳି ଜାଗାରେ ଆପଣ ତାର ଟେକ୍ନିକାଲ ସ୍ପେସ୍ ଭିତରେ କୌଣସି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ରଖିବା ପ୍ରଥମତଃ ନୁହଁ। ଯଦି ଆପଣଙ୍କର ଏମ୍ପ୍ଲୟିଜମେଣ୍ଟ ରିକ୍ୱାରମେଣ୍ଟ ଅଛି, why not their permanent employees? Permanent employees ହେଲେ ସେମାନେ କିଛି ନହେଲେ ସେ ଅର୍ଗାନାଇଜେସନର ଏକ ଲିଖିତ ପଦ୍ଧତି ବା ଲିଖିତ ଆଇନର ପରିସର ଭିତରେ ଆସିବେ।
ଟ୍ରେନିଂ ବି ତାଙ୍କର ସେମିତି ହୁଏ।
ତାଙ୍କୁ ସେଇଭଳି ଭାବରେ ଟ୍ରେନ୍ କରାଯିବ।
Training ବି
କୋଉ ଜିନିଷ ସେମାନେ ଡିସକ୍ଲୋଜ କରିବା କଥା ନୁହଁ, କୋଉ ଜିନିଷକୁ ସେମାନେ ମାନେ ଅଫିସିଆଲ ସିକ୍ରେଟ ଆକ୍ଟ ହିସାବରେ ରଖିବା କଥା, ଏସବୁ ଜିନିଷ ସେଠି ନାହିଁ। ଯଦି ବା ଆପଣ ତାଙ୍କୁ ଟେମ୍ପୋରାରିଲି ଏନଗେଜ କରିଛନ୍ତି ସେ ଏରିଆରେ, ଯେହେତୁ ସେମାନେ ଦୀର୍ଘ ବର୍ଷ ହେଲା ରହିଲେଣି, କିଏ ହୁଏତ 10, 12 ବର୍ଷ, 14 ବର୍ଷ ହେଲା ଆକ୍ସେସ୍ କଲେଣି, ତେଣୁ ସେମାନେ ସେଠିକାର ଜେଗ୍ରାଫିକାଲ ଏରିଆ
ପିରିୟଡିକାଲି ମନିଟରିଂ ହଉନାହିଁ।
ଯେହେତୁ ଦୀର୍ଘ ବର୍ଷ ରହିଲେଣି, ତେଣୁ ଯେଉଁ ପରମାନେଣ୍ଟ ଏମ୍ପ୍ଲୟି ଯିଏ ଆସୁଛନ୍ତି ସେଠି କାମ କରିବା ପାଇଁ, ତେଣୁ ସେମାନେ କିଛି ମାତ୍ରାରେ ଏ ଲୋକଙ୍କ ଉପରେ ବି ଡିପେଣ୍ଡେଣ୍ଟ ହେଉଥିବେ, ଯେହେତୁ ସେମାନେ ଗୁଡ଼ାଏ ଦିନ ହେଲା ସେଇ ବେସ୍ରେ ରହିଲେଣି। ହୁଏତ ସେମାନେ ଏସି ଅପରେଟର ହେଇଥାଇ ପାରନ୍ତି, ହୁଏତ ସେମାନେ ଆପଣଙ୍କର ଡିଜି ସେଟ୍ ଅପରେଟ୍ ହେଇପାରନ୍ତି ବା ଗେଟ୍ରେ କାମ କରୁଛନ୍ତି କି ଡ୍ରାଇଭର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଜିଓଗ୍ରାଫିକାଲ ଏଷ୍ଟାବ୍ଲିଶମେଣ୍ଟ ଏବଂ ସେ ପେରିଫେରାଲ ଏନଭାୟରମେଣ୍ଟ ଉପରେ ତାଙ୍କର ବହୁତ ନଲେଜ ଥିବ।
ଆଜ୍ଞା, ଏସବୁ ମ୍ୟାଟରରେ ଜେଣ୍ଡର ଗୋଟେ ବଡ଼ ଭୂମିକା ନେଉଛି କି?
ନିଶ୍ଚିତ, ମୁଁ ସେୟା କହିଲି, ଯୋଉ ଜେଣ୍ଡରରେ ଯେତେବେଳେ ଆମେ କଥା କହୁଛେ, ମହିଳାମାନଙ୍କ ଉପରେ ସମସ୍ତେ ସହଜରେ ବିଶ୍ୱାସ କରନ୍ତି। ତାଙ୍କ ପ୍ରେମରେ ପଡ଼ନ୍ତୁ, ତାଙ୍କ ଭଲ ପାଇକି ପଡ଼ନ୍ତୁ କିମ୍ବା ତାଙ୍କ କଥାରେ ସେ ଯୋଉମାନେ ସୁନ୍ଦର ଭାବରେ
ଏବଂ ଏମାନେ ବୋଧହୁଏ ଯେଉଁମାନେ ହନି ଟ୍ରାପ୍ କରୁଛନ୍ତି, ସେମାନେ ବୋଧହୁଏ
ନିଶ୍ଚିତ ସେ ଜାଣିଛନ୍ତି, ସେମାନେ ପ୍ରଫେସନାଲି। ଆପଣ ଦେଖନ୍ତୁ, ଯେତେବେଳେ ବି ଯେକୌଣସି ରାଷ୍ଟ୍ର ନିଜର ସିକ୍ୟୁରିଟି ଏଜେନ୍ସି ପାଇଁ କିମ୍ବା ପଲିଟିକାଲ, ଡିପ୍ଲୋମାଟିକ ଯେକୌଣସି ନିଅନ୍ତି, ରାଜୀବ ଗାନ୍ଧୀର ହତ୍ୟାକୁ ଦେଖନ୍ତୁ, ଯୋଉ ଜାଗାରେ କାହାର ଆକ୍ସେସ୍ ନଥିଲା, ସେଠି ଜଣେ ମହିଳା ପହଞ୍ଚିକି ସେ ମାନବ ବମ୍ରେ ସେଇଟା ଗଲେ, ସେଟା ପରେ ବହୁତ ଜାଗାରେ, ଅନ୍ୟ ଜାଗାରେ ବି ବ୍ୟବହାର କରାହେଇଛି। ତ ମହିଳାମାନଙ୍କ ଉପରେ ସମସ୍ତେ ଶୀଘ୍ର ବିଶ୍ୱାସ କରିଦିଅନ୍ତି, ତାଙ୍କର ଆକ୍ସେସ୍ ଥାଏ ଭିତରକୁ ଯିବା। କିନ୍ତୁ ଏବେ ଯୋଉ ସିଷ୍ଟମଟା ଚାଲିଛି, ଦେଖନ୍ତୁ, ଆପଣ ଗୋଟେ ଜୋଗ୍ରାଫିକାଲ ବି ସିଚୁଏସନ ଦେଖନ୍ତୁ ବାଲେଶ୍ୱରରେ, ଆପଣ ପଲିଟିକାଲ ଜିନିଷ ବି ଦେଖନ୍ତୁ, କେବଳ ମାତ୍ର ଷ୍ଟାଫକୁ ଯୋଉମାନେ ଟେମ୍ପରେରୀ ଆର୍ ପରମାନେଣ୍ଟରେ ଡିଭାଇଡ କରନ୍ତୁ ନାହିଁ। ଯେଉଁମାନେ ବି ଷ୍ଟାଫ ଆସୁଛନ୍ତି, ସେଇ ପେରିଫେରିରୁ ଆସୁଛନ୍ତି। ପେରିଫେରିରେ ବାଂଲାଦେଶୀ refugee, they don't have a citizenship of India। ସେମାନେ ବର୍ଷ ବର୍ଷ ଧରି ସେଠି ରହୁଛନ୍ତି, ପାରାଦୀପରେ ରହୁଛନ୍ତି, ପୋର୍ଟ ଏରିଆରେ ରହୁଛନ୍ତି, ବାଲେଶ୍ୱରରେ ରହୁଛନ୍ତି। ତାପରେ ଏଇଠି ନକଲି ସିଟିଜେନସିପ୍ର ଆଧାର କାର୍ଡ ସବୁ ବାହାର କରିକି ସେମାନେ ଏମିତି ଚାକିରି ପାଉଛନ୍ତି। ଆଜିକାଲି ଟେକ୍ନୋଲୋଜି ଏତେ ଆଡଭାନ୍ସ ହେଇଯାଇଛି, ପୂର୍ବରୁ ଆପଣଙ୍କୁ ଖାତା ପତ୍ର, ପେପର ଡକ୍ୟୁମେଣ୍ଟ ସବୁ ମାନେ ଯଦି ଆପଣ ଚାହୁଁଥିଲେ ମାନେ ଅକ୍ତିଆର କରିବା ପାଇଁ ଆପଣଙ୍କୁ କଷ୍ଟ ହଉଥିଲା।
ପ୍ରଶ୍ନ ହେଉଛି
ଏବେ ତ ଆପଣ ଗୋଟେ ଡ୍ରାଇଭର ବି ଗୋଟେ ଲୁଚିକି ତାଙ୍କର ପେନ୍ ଡ୍ରାଇଭଟା କୋଉ ନେଇଯିବ ସାର୍, ଯଦି ଗାଡ଼ିରେ ବସିଥିବେ, ଲ୍ୟାପଟପ୍ର
ଯୋଉଠି ହନି ଟ୍ରାପ୍ର କଥା ଆସୁଛି, ଏଇ ରହସ୍ୟମୟ ଲେଡିଙ୍କୁ ଠାବ କରିବା ବି କ୍ରାଇମବ୍ରାଞ୍ଚ ବା ଯୋଉ ତଦନ୍ତକାରୀ ଅଧିକାରୀ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ହଁ, ବାସ୍।
କେମିତି ମିଳିବ? ମାନେ ଆପଣ ଯୋଉ ଲେଡି ତାଙ୍କ ସାଥିରେ ଫୋନରେ କଥା ହଉଛି, ସେ ନେଟ୍ ମାଧ୍ୟମରେ ହଉଥିବ। ଆଉ ନେଟ୍ ମାଧ୍ୟମରେ ଆପଣ ଯେତେବେଳେ ଏବେ ମୁଁ କହିଲି ନା, ଏବେ ତ ଟେକ୍ନୋଲୋଜି ପୁରା ଚେଞ୍ଜ।
ମିଡିଆରେ,
ସାଇବର କ୍ରାଇମ ଯୋଉଟା ହଉଛି, ସାଇବର କ୍ରାଇମ ସାଥିରେ ଜେଣ୍ଡର
ଇଏ କେତେ ଟଫ୍ ହୋଇପାରେ, ଏ ବାବଦରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ବିନୋଦ ମିଶ୍ର ଏ ବାବଦରେ ଉତ୍ତର ରଖିବେ। ଯୋଉ ରହସ୍ୟମୟ ଲେଡିଙ୍କୁ ଠାବ କରିବା, କାରଣ ସେ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି, କେତେବେଳେ ନର୍ସର ତ କେତେବେଳେ ଡିଫେନ୍ସ ଷ୍ଟାଫର, ତାଙ୍କୁ ଠାବ କରିବା ଇଏ ତଦନ୍ତକାରୀ ଅଧିକାରୀଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହୋଇପାରେ ଏବଂ ଜାତୀୟ ତଦନ୍ତକାରୀ ସଂସ୍ଥାର ହସ୍ତକ୍ଷେପ ଜରୁରୀ ହୋଇପଡ଼ିଛି କି ବା ଲୋଡ଼ାଯିବା ଉଚିତ କି ବର୍ତ୍ତମାନ ଏଭଳି ଏକ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ଘଟଣାରେ ଏବଂ ସିରିୟସ୍ ମାମଲାରେ? ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଯେଉଁ ମାୟାବିନୀ ବା ଯିଏ ରହସ୍ୟମୟ ଲେଡି ରହିଛି, ତାକୁ ଠାବ କରିବା ବର୍ତ୍ତମାନ ତଦନ୍ତକାରୀ ଅଧିକାରୀଙ୍କ ପାଖରେ ବା ଯେଉଁ ତଦନ୍ତକାରୀ ସଂସ୍ଥା ରହିଛି ତା ପାଖରେ ନିଶ୍ଚିତ ଭାବରେ ଗୋଟେ ଟଫ୍ ଟାସ୍କ ହେବ।
ନା, ଥରେ ଯୋଉ ହନି ଟ୍ରାପ୍ ଯୋଉ ସୋର୍ସ ମାନେ ସେମାନେ କମ୍ପ୍ରମାଇଜ ହେଇଗଲେ ବା ଧରା ପଡିଗଲେ, ତାଙ୍କ ଲିଙ୍କ୍ସ ଧରା ପଡିଗଲେ, ସେମାନଙ୍କର ବଞ୍ଚିବା ଟିକେ ମୁସ୍କିଲ ହେଇଯାଏ। ଯଦି ତାଙ୍କୁ ଷ୍ଟେଟ ଯୋଉମାନେ ସ୍ପନ୍ସର କରନ୍ତି, ଯଦି ସେମାନେ ତାଙ୍କ ଅକ୍ତିଆରକୁ ନ ନେଇଯାଆନ୍ତି, ଯଦି ସେମାନେ ବାହାରେ ବୁଲୁଥାନ୍ତି, ତାହେଲେ ସେମାନଙ୍କୁ ଧରିବା ବହୁତ ସହଜ ହେଇପଡେ, କାରଣ counter terrorism and counter spy network ବହୁତ ଭଲ କାମ କରେ ଆଣ୍ଡ ଇଣ୍ଡିଆନ ସ୍ପାଇ ନେଟୱାର୍କ ଉପରେ ଜଣେ ଭରସା ବି କରିପାରିବ ବହୁତ ଦୂର ପର୍ଯ୍ୟନ୍ତ। ତେଣୁ ସେଇଟା ବଡ କଷ୍ଟ ହବନି। କିନ୍ତୁ ତାଙ୍କ ବିୟଣ୍ଡ ଯିବା, ମାଷ୍ଟର ମାଇଣ୍ଡ ତ ସିଏ ଡେଫିନେଟଲି ନୁହନ୍ତି। ତେଣୁ ମାଷ୍ଟର ମାଇଣ୍ଡ ପର୍ଯ୍ୟନ୍ତ ପହଞ୍ଚିବା, ତାଙ୍କୁ ଧରି, ଶୁଧୁ ମାତ୍ର ତାଙ୍କୁ ଧରି କେତେଟା ସହଜ ହବ ସେଇଟା ଦେଖିବାର ଅଛି। ସେଇଟା ଏତେ ସହଜ ହବ, କିନ୍ତୁ ଏଇ ଲେଡିକି ଧରିବା ଖୁବ ବେଶୀ ମୁସ୍କିଲ ହବନି। ବହୁତ ଗୁଡେ ଫୁଟପ୍ରିଣ୍ଟ ସେ ଛାଡି ଯାଇଛନ୍ତି। ତେଣୁ ଏତେ ଫୁଟପ୍ରିଣ୍ଟ ଛାଡି କୌଣସି ଲୋକ ଇଣ୍ଡିଆନ ଇଣ୍ଟେଲିଜେନ୍ସରୁ ବେଶୀ ସମୟ ଛୁପି ରହିପାରିବ।
କିନ୍ତୁ ଆପଣଙ୍କ ମତରେ ଏଇ ଯେଉଁ ସବୁ ତଥ୍ୟ ହୁଏତ ଯେଉଁ ବାହାରକୁ ଯାଇଥାଇପାରେ ବୋଲି ଆମେ ଆଶଙ୍କା କରୁଛେ, ଇଏ ସେତେ ଗୂଢ଼ ତଥ୍ୟ ନ ହୋଇଥାଇପାରେ, କିନ୍ତୁ ଏଇ 5 ଜଣ ହୁଏତ ମୋହରା ବି ହୋଇଥାଇପାରନ୍ତି। ୟାଙ୍କୁ ମୋହରା କରିକିରି ଆଉ କିଏ ମଧ୍ୟ, କାରଣ କୁହାଯାଉଛି ଯେ 38,000 ଟଙ୍କାର ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଛି, ମାତ୍ର 38,000 ଟଙ୍କା ଦୁଇଟି କିସ୍ତିରେ, ଏତେ ବଡ଼ ଡିଲ୍ ପଛରେ ବୋଧହୁଏ ଏତେ କମ୍ ଟଙ୍କାର ଡିଲ୍ କେବେ ହୋଇଥାଇ ନପାରେ ବା ହୋଇନଥାଇପାରେ।
ନା, ପ୍ରଥମ କଥା ତ ଏଇଟା ହଉଛି ହନି ଟ୍ରାପ୍ କଥା ଆପଣ କହୁଛନ୍ତି। ହନି ଟ୍ରାପରେ ପଇସାର ଡିଲ୍ସ ଯେ ସବୁବେଳେ ରହିବ ତାର କୌଣସି ମାନେ ନାହିଁ। କାରଣ ହନି ଟ୍ରାପରେ ପଇସାର ଡିଲ୍ ରହିଲେ ଏଇଟା ହନି ଟ୍ରାପ୍ ହବନି। Honey trap basically means by inducing you through various kinds of attractions and women being one of the prime source of it. So honey trap ରେ ପଇସା ବେଶୀ ନ ମିଳିବା ବହୁତ ଆଶ୍ଚର୍ଯ୍ୟଜନକ କଥା ନୁହେଁ। ତ ଡିଲ୍ ଯେତେ ବି ବଡ, ହନି ଟ୍ରାପ୍ ଗୋଟେ ଏଭଳି ଗୋଟେ ଟ୍ରାପ୍, ସେଥିରେ ବହୁତ କମ ଖର୍ଚ୍ଚରେ, ମାନେ in terms of that kind of financial transaction ବହୁତ କମ ହୁଏ। ତେଣୁ ସେଇଟା ମୁଁ I am not surprised. କିନ୍ତୁ ତା ଉପରେ ମୁଁ ବେସ୍ କରିକି ମୁଁ କହିବିନି ଯେ କେତେ ବଡ ଡିଲ୍। ଡିଲ୍ ବହୁତ ବଡ ବି ହେଇଥାଇପାରେ। ତେଣୁ ଆପଣ ଯୋଉ ପ୍ରଥମ କଥା କହୁଥିଲେ ଯେ ଏମାନେ ମୋହରା ହେଇଥାଇ ପାରନ୍ତି, ବଟ୍ ଏମାନେ ଯାହା ବି ଇନଫର୍ମେସନ ଦେବେ, ଯଦିଓ ମୁଁ କହୁଥିଲି ଯେ ଏଇଟା ଷ୍ଟ୍ରାଟେଜିକାଲି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଏଇଟା ଡିପେଣ୍ଡ କରେ କେତେ ୟାର ଇମ୍ପୋର୍ଟାନ୍ସ ଡିପେଣ୍ଡ କରେ ଯିଏ ଆକୁ ଚାହିଁଛି, ଯିଏ ଏଇ ଇନଫର୍ମେସନ ଚାହିଁଛି, ସିଏ କୋଉଥିପାଇଁ ଏ ଇନଫର୍ମେସନ ଟାକୁ ୟୁଜ କରିବା ପାଇଁ ଚାହୁଁଛି। ଯଦି କିଏ ଗୋଟେ ଟେରର ପ୍ଲାନ୍ କରୁଥିବ, ତାହେଲେ ତାକୁ ଆମର ଷ୍ଟ୍ରାଟେଜିକ ଇନଫର୍ମେସନ ରୁ କିଛି ଦରକାର ନାହିଁ। ତାକୁ ଜିଓଗ୍ରାଫିକାଲ ଇନଫର୍ମେସନ ଦରକାର, ତାକୁ ଲୋକାଲିଟିର ଇନଫର୍ମେସନ ଦରକାର, ତାକୁ ସିକ୍ୟୁରିଟିର ଇନଫର୍ମେସନ ଦରକାର। ତେଣୁ ଡିପେଣ୍ଡ କରେ ଯେ କେତେ ଆମକୁ ଡେଞ୍ଜର, ସେଟା ଡିପେଣ୍ଡ କରେ ଯେ ଯିଏ ଇନଫର୍ମେସନ ପାଇଲା ତାର ମସୁଧା କଣ।
ତାର ଉଦ୍ଦେଶ୍ୟ କ'ଣ ବା ମୋଟିଭ କ'ଣ, ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ମହତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମିଶ୍ର, ଯେ ପ୍ରକୃତରେ ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର କହୁଛନ୍ତି ଯେ ପ୍ରକୃତରେ କାହାର ମୋଟିଭ କ'ଣ, ଉଦ୍ଦେଶ୍ୟ କ'ଣ, ସେ କୋଉଥାଇପାରେ, କେଉଁ କାରଣ ପାଇଁ ତଥ୍ୟ ନେବାକୁ ଚାହୁଁଛି, ତା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଅର୍ଥାତ୍ କୋଉଠି ନା କୋଉଠି ଜାତୀୟ ସୁରକ୍ଷା ପାଇଁ ମଧ୍ୟ ଇଏ ଏକ ବଡ଼ ପ୍ରଶ୍ନ କି ଭାରତ ପାଇଁ ଗୋଟେ ବଡ଼ ବିପଦ ମଧ୍ୟ ଥାଇପାରେ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଡିଆରଡିଓ ଭଳି ଏଷ୍ଟାବ୍ଲିଶମେଣ୍ଟରେ ଆମେ କହିବା ଯେ ମେଜର କିଛି ଇନଫର୍ମେସନ ଲିକ୍ ହେଇନାହିଁ, let us assume in that way, ବା କିଛି ଲିକ୍ ହେଇଛି, କିଛି ହେଇଥାଉ ବା ନ ହେଇଥାଉ, why at all something from our own establishment related to security ଏଇଟା କାହିଁକି ଡିସକ୍ଲୋଜ ହବ ବା ଶତ୍ରୁ ଟେରର ରାଜ୍ୟକୁ ବା ଦେଶକୁ?
ଘଟଣା ୟା ପୂର୍ବରୁ ଘଟୁଛି।
ଏବଂ 2015ରେ ଏଇଭଳି ଇନସିଡେଣ୍ଟ ସେଇ ଜାଗାରେ ଗୋଟେ ହେଇଯାଇଛି। ତାପରେ ଗଭର୍ଣ୍ଣମେଣ୍ଟର ଆକ୍ସନ କ'ଣ ଥିଲା, ଆମେ କ'ଣ ଷ୍ଟେପ୍ ନେଇଥିଲେ ସେଭଳି ଜିନିଷ ପୁନରାବୃତ୍ତି ନ ହେବା ପାଇଁ, ନା ଆମେ ଅପେକ୍ଷା କରିଛନ୍ତି ଯେ ଏଭଳି ଇନସିଡେଣ୍ଟ ଆଉ ଗୋଟେ ହଉ ଏବଂ ତାପରେ ଆମେ ଆକ୍ସନ ପ୍ଲାନ୍ କରିବୁ? ଏମିତି ନ୍ୟାସନାଲ ସିକ୍ୟୁରିଟି ଏଷ୍ଟାବ୍ଲିଶମେଣ୍ଟର ଏବଂ ଜାତୀୟ ସୁରକ୍ଷା ବିଷୟରେ ଆଲୋଚନା କରିଲା ବେଳକୁ ଆମକୁ ଏ ବିଷୟରେ ଧ୍ୟାନ ରଖିବାକୁ ପଡ଼ିବ ଯେ ଜାତୀୟ ସୁରକ୍ଷାକୁ ପ୍ରଥମେ ପ୍ରାୟୋରିଟି ଦେବା ଦରକାର ଏବଂ ଏଭଳି ଇନସିଡେଣ୍ଟ ଘଟିବା ଆଗରୁ ଆମକୁ ଚେକ୍ ପଏଣ୍ଟ ସବୁ ତିଆରି କରିବାକୁ ପଡ଼ିବ ଯେ ଏଭଳି ଇନସିଡେଣ୍ଟ ନ ହଉ। କାରଣ ଗୋଟେ ଜିନିଷ ଥରେ ଗୋଟେ ମେଜର ଏଷ୍ଟାବ୍ଲିଶମେଣ୍ଟରୁ କୌଣସି ଆପଣ କୁହନ୍ତୁ ଟେଷ୍ଟିଂ ରିଲେଟେଡ୍ ଜିନିଷ ହଉ ବା ଆପଣଙ୍କର ଫ୍ୟୁଚର ପ୍ଲାନ୍ ଯେଉଁ ଅଛି ମିଜାଇଲ୍ସ ଟେକ୍ନୋଲୋଜି ଉପରେ ହଉ, କିଛି ବାହାର ଦେଶକୁ ଯଦି ଚାଲି ଯାଇଥାଏ, ତାହେଲେ ୟା ପାଇଁ ଆମ ଦେଶ ପାଇଁ ଏହା ଏକ ବଡ଼ କ୍ଷତି।
କିନ୍ତୁ ଯୁଦ୍ଧାସ୍ତ୍ର ସମ୍ପର୍କିତ କିଛି ଗୁପ୍ତ ତଥ୍ୟ ପ୍ରଘଟ ହୋଇଥାଇପାରେ କି ନା ଆପଣଙ୍କୁ ସେ
ଯୋଉ କାଟାଗୋରୀରେ ବର୍ତ୍ତମାନ ଷ୍ଟେଜରେ ଯୋଉ ଯୋଉ ଲୋକମାନଙ୍କୁ ଆମେ ପହଞ୍ଚି ପାରିଛନ୍ତି ଇଣ୍ଟ୍ରୋଗେଟ୍ କରିବା ପାଇଁ, ସେ ତାଙ୍କ ଦ୍ୱାରା କୌଣସି ଟେକ୍ନିକାଲ ଡିଟେଲ୍ସ ବାହାରକୁ ଯାଇନଥିବ।
ହୁଏତ ଆଶଙ୍କା ଅମୂଳକ ନ ହୋଇପାରେ।
ଇଏ ହେଲା ଗୋଟେ ଜିନିଷ। ହୁଏତ ହୁଏତ ସେମାନେ କୌଣସି ଏକ ବଡ଼ ଟ୍ରାପ୍ର ବଡ଼ ନେଟୱାର୍କ ଭିତରରେ ଏମାନେ ପ୍ରଥମ ପନ୍ ସବୁ, ଯେଉଁମାନେ କି ଚେକ୍ ପଏଣ୍ଟରେ ପ୍ରଥମ ଧରା ପଡ଼ିଛନ୍ତି। ତେଣୁ ପ୍ରତି ଇଣ୍ଡିଭିଜୁଆଲକୁ ଷ୍ଟ୍ରଙ୍ଗଲି, ଚାହେ ଏନ୍ଆଇଏ ହଉ, ଚାହେ ଆମର ଆଇବି ହଉ ବା ଆପଣଙ୍କର ଷ୍ଟେଟ୍ର କୁହନ୍ତୁ ସିକ୍ୟୁରିଟି ଏଜେନ୍ସି ହଉ।
IB ହଉ, ହଁ। ଯେହେତୁ ଜାତୀୟ ତଦନ୍ତକାରୀ ସଂସ୍ଥା ଆଇବି ହଉ ବା ଏନ୍ଆଇଏ ହଉ, ଏମାନଙ୍କର ତଦନ୍ତ ମାନେ ଏମାନଙ୍କର ସ୍କୋପ୍ ଟିକେ ଏନଲାର୍ଜଡ, ସେଇଥିପାଇଁ ଏମାନଙ୍କୁ ତଦନ୍ତରେ ମାନେ ଆଉ ଏମାନଙ୍କର ତଦନ୍ତରେ ଭୂମିକା ରହିବା ଦରକାର କି, ବଡ଼ ରୋଲ ରହିବା ଦରକାର କି?
ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଆମର ଷ୍ଟେଟ୍ର ସୁରକ୍ଷା ଏଜେନ୍ସି ସେମାନଙ୍କୁ ଯାଞ୍ଚ କରୁଛି ଏବଂ ଆଶା କରାଯାଉଛି ଯେ ସେମାନେ ଏତିକି ବାଟ ଯାଏ ଆସିପାରିଲେଣି 4 ଦିନ ଭିତରେ, ହୁଏତ ଆଉ 3 ଦିନ ଯେଉଁ ତାଙ୍କର ରିମାଣ୍ଡ ପିରିୟଡ଼ ଅଛି, ତା ଭିତରେ ଆଉ କିଛି ମେଜର ଜିନିଷ ତାଙ୍କୁ ଏକ୍ସଟ୍ରାକ୍ଟ କରିପାରିବେ। ଏବଂ ଏଇସବୁ ଡାଟା ତା ସହିତ ଏୟାରଫୋର୍ସର ବି ତିନି ଜଣ ଏଜେନ୍ସିରୁ ଆସିକି ତାଙ୍କୁ ଇଣ୍ଟରୋଗେଟ୍ କରୁଛନ୍ତି।
ସେମାନେ ମଧ୍ୟ,
ତେଣୁ ଏଇ ସବୁ ଲୋକମାନଙ୍କର ଡାଟା ଯେତେବେଳେ ହାୟର ଫର୍ମକୁ ଯିବ, ଏନ୍ଆଇଏ କୁ ଯିବ ବା ଆଇବି କୁ ଯିବ।
ଯେହେତୁ ମୁଁ ପଚାରିଲି ଏଥିପାଇଁ, କାରଣ ଯେହେତୁ ଇଣ୍ଟରନ୍ୟାସନାଲ ଲିଙ୍କର କଥା ଆସୁଛି, ତେଣୁ କ୍ରାଇମବ୍ରାଞ୍ଚ ହାତରୁ ମଧ୍ୟ ବା କ୍ରାଇମବ୍ରାଞ୍ଚ ଯେତିକି ସଫଳତା ପାଇଛି ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ, କିନ୍ତୁ ତା ଛଡ଼ା ଯଦି ଆଇବିକୁ ବା ଏନ୍ଆଇଏକୁ ତଦନ୍ତର ଭାର ଦିଆଯାଏ, ତାହେଲେ ଇଣ୍ଟରନ୍ୟାସନାଲ ଲିଙ୍କଟାକୁ ମାନେ ଧରିବା ବେଟର ହେବ କି ବା ସହଜ ହେବ କି ଟିକେ?
ନିଶ୍ଚିତ ଭାବରେ। ଆପଣ ଅପେକ୍ଷା କରନ୍ତୁ, ୟାଙ୍କର ରିମାଣ୍ଡ ପିରିୟଡ଼ ସରିବ ଏବଂ ଏମାନେ ଯେତେବେଳେ ତାଙ୍କର ଡିଟେଲ୍ସକୁ ପ୍ଲେସ୍ କରିବେ ହାୟର ଫରମରେ, ତେଣୁ ଆମର ଇଣ୍ଟେଲିଜେନ୍ସ ବ୍ୟୁରୋ ହଉ ବା ସିବିଆଇ ହଉ ବା ଆମର ଏନ୍ଆଇଏର ହାୟର ଅଥରିଟିଜ୍ ହଉ, ଆକୁ ଆହୁରି ଦୃଢ଼ତାର ସହିତ ନେବେ।
ମ୍ୟାଡ଼ାମ, ଆମେ ଏ ବାବଦରେ, ଆଜ୍ଞା ମ୍ୟାଡ଼ାମ, ଏ ବାବଦରେ ଆମେ ଆଉ ଟିକେ ସେନ୍ସିଟିଭ ହେଇକିରି ଯେହେତୁ ଆମେ ଆପ୍ରିହେଣ୍ଡ ମଧ୍ୟ କରିବା ଉଚିତ, କାରଣ ଆଣ୍ଟିସିପେଟ୍ ଆଉ ପୂର୍ବାନୁମାନ ଆଉ ଆକଳନ କରିବା ହିଁ ଆମ ପାଖରେ ସବୁଠୁ ଶ୍ରେୟସ୍କର। ସେ ବାବଦରେ ଆମେ ଟିକେ ଢିଲା ହେଇଗଲେ କି, ଆମେ କାଜୁଆଲ ଆପ୍ରୋଚ୍ ନେଇଗଲେ କି? କାରଣ ଯେଉଁ କଥା ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମିଶ୍ର କହୁଛନ୍ତି ଯେ ନାଇଁ, 2015 ମସିହାରୁ ଯେତେବେଳେ ଏଭଳି ଗୋଟେ ଘଟଣା ଘଟିଛି, ତାପରେ ଆମେ ପିରିୟଡ଼ିକାଲି ମନିଟରିଂ କରିବା, ସର୍ଭେଲାନ୍ସକୁ ଆହୁରି ଜୋରଦାର କରିବା, ଏସବୁ କ୍ଷେତ୍ରରେ ଆମେ ଟିକେ କାଜୁଆଲ ହେଇଯାଇଛେ କି?
ନିଶ୍ଚିତ। ଏଇସବୁ ଜିନିଷ ଆପଣଙ୍କର ଯେତେବେଳେ କେଉଁ ସଂସ୍ଥାରେ ଏଇ ପ୍ରକାରର ଜିନିଷ ବାହାର ହୁଏ, ଧରା ପଡ଼େ, ସେ ସମୟ ଜଣା ପଡ଼େ ଯେ ଆମର ମନିଟରିଂ ସିଷ୍ଟମରେ କେତେ ଦୁର୍ବଳତା ରହିଛି। ଆପଣ ଦେଖନ୍ତୁ, ଆପଣ ଆର୍ମିର ଗୋଟେ ଡିଫେନ୍ସର ଗୋଟେ ବ୍ୟାକଗ୍ରାଉଣ୍ଡ ଥାଏ, ତାଙ୍କର ପ୍ରପର ଟ୍ରେନିଂ ଦିଆଯାଏ ଆଉ ସେମାନେ ବହୁତ ଡିସିପ୍ଲିନ ୱେରେ ରହନ୍ତି। କିନ୍ତୁ ଯୋଉଟା ତାଙ୍କର ଯୋଉ ସର୍ଭିସ ଦିଅନ୍ତି, ସର୍ଭିସ ପ୍ରୋଭାଇଡର, ସେଇଟା ବାହାରୁ ଆଉଟସୋର୍ସ କରାଯାଏ ଏବଂ ଆଉଟସୋର୍ସ ସେମାନେ ତାକୁ ଜଣେ ଜଣେ ଲୋକକୁ କରିବେନି। କେତେବେଳେ ଇଲେକ୍ଟ୍ରିକର କାମ ପଡ଼ିବ, ବିଲ୍ଡିଂର କାମ ପଡ଼ିବ, ମାନେ ଗାଡ଼ି ପାଇଁ ଗୋଟେ ମେକାନିକର କାମ ପଡ଼ିବ, ସେମାନେ ଗୋଟେ ଆଉଟସୋର୍ସ ଏଜେନ୍ସିକୁ ନିଅନ୍ତି, ଲୋକାଲ ଆଉଟସୋର୍ସ ଏଜେନ୍ସିକୁ। ତ ଏଜେନ୍ସି ସେ ସମୟ ସବୁ ଲୋକକୁ ଯୋଗେଇ ଦିଏ, ଆଜି 20ଟା ଲୋକ ଦରକାର, ଆଜି 30ଟା ଦରକାର, ଆଜି ଏଇ ଦରକାର, I card ଦେଇକି ଇସ୍ୟୁ କରିକି ତାଙ୍କୁ ଛାଡ଼ନ୍ତି। ତ ବହୁତ ଜାଗାରେ ଇଣ୍ଡିଭିଜୁଆଲି ତାଙ୍କୁ ଫଲୋ ନ କରିଲେ ବି ଆଉଟସୋର୍ସ ଏଜେନ୍ସି ଯାହା ଦଉଛି ତାକୁ ମନିଟର
ଯେହେତୁ ହନି ଟ୍ରାପଟା ଗୋଟେ ଟ୍ରେଣ୍ଡରେ ପରିଣତ ହେଲାଣି।
ହଁ, ଏଇଟା ଟ୍ରେଣ୍ଡ, ମାନେ ଆପଣ ଏଟାକୁ ଆଭଏଡ କରିପାରିବେନି। ପୂର୍ବରୁ ବି ଥିଲା, ଏବେ ଆଉ କାହିଁକି ସରଳ ହେଇଯାଇଛି।
ତା ଉପରେ ତ ନଜର ରଖିପାରିବା ନା।
ସେ ମୁଁ କହିଲି, ଯୋଉ ଆଉଟସୋର୍ସ ଏଜେନ୍ସି ମାନେ ଏମାନଙ୍କୁ ସର୍ଭିସ ପ୍ରୋଭାଇଡର ହିସାବରେ ସବୁ ଲୋକ ଯୋଗେଇ ଦିଅନ୍ତି, ସେ ଏଜେନ୍ସି ମାନଙ୍କୁ ଯଦି ଏମାନେ ମନିଟରିଂ କରିବାକୁ ଆରମ୍ଭ କରିବେ, ଯୋଉ ଡିଫେନ୍ସ ବାଲା ମୂଳରୁ ଯେ ତାଙ୍କୁ ହିଁ ସର୍ଭିସ ଦିଆଯିବ, ଯୋଉମାନେ ତାଙ୍କର ଟ୍ରେଣ୍ଡ ଲୋକକୁ ପଠେଇବେ, ତାଙ୍କୁ ମନିଟରିଂ ହବ, କିଏ କାହା ସାଥିରେ କଥା ହଉଛି, ଇଏ ହଉଛି। ମାନେ ଆପଣଙ୍କୁ ଗୋଟେ ସିଷ୍ଟମ ଡେଭଲପ କରିବାକୁ ପଡିବ। ଆପଣ ଏମିତି ଆଜି ଗୋଟେ ମେକାନିକ ଆସିବ, 10 ଦିନ ଯଦି ଆସିକି କାମ କରିଲା, ତାର ନିଶ୍ଚିତ ସେଇଠିକାର ଗୋଟେ ଅଧିକାରୀ ସାଥିରେ ଭଲ ସମ୍ପର୍କ ହେଇଯିବ ଏବଂ କଥାବାର୍ତ୍ତା ଏମିତି, ମାନେ ସମସ୍ତେ ମଣିଷ, ସମସ୍ତେ ଗୋଟେ ସୋସିଆଲ ଗ୍ୟାଦରିଂରେ ଯିବେ, ଆସିବେ, ମିଶିବେ। ଆପଣ ତ ସେଇଟା ରହିଛି। ତାର ଭିତରେ ଯଦି କୌଣସି ମହିଳା ତାଙ୍କୁ ଯଦି ଫୋନ କରିକି ଇଏ କରନ୍ତି।
ଡକ୍ଟର ମିଶ୍ର, କିନ୍ତୁ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଯେ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ହଉ ବା ଚୀନ ହଉ, ଏମାନେ ସବୁବେଳେ ଆମର ଯୁଦ୍ଧାସ୍ତ୍ର ସମ୍ପର୍କିତ ତଥ୍ୟ ଜାଣିବାକୁ ରୀତିମତ ପ୍ରୟାସ କରୁଥିବାର ରିପୋର୍ଟ ମଧ୍ୟ ଆମେ ବିଭିନ୍ନ ସ୍ତର ମାନେ ବିଭିନ୍ନ ସ୍ତରରୁ ଆମେ ଜାଣୁଛେ। ତ ଇଏ ଏକ ଚିନ୍ତାଜନକ ହୋଇପାରେ କି?
ନିଶ୍ଚୟ, ମାନେ ଟେକ୍ନୋଲୋଜି ଷ୍ଟିଲିଂ ଗୋଟେ ଫେଭରେଟ ଆକ୍ଟିଭିଟି, ସ୍ପାଇଂ ଆକ୍ଟିଭିଟି। ତେଣୁ ଖାଲି ଯେ ଟେକ୍ନୋଲୋଜି ଚାଇନା ଯଦି ନଉଥିବ, ଚାଇନାର ଟେକ୍ନୋଲୋଜି ଆମଠୁ ନେବାର କଣ ଦରକାର ଅଛି? ସେ ଅନ୍ୟ କିଛି ଇନଫର୍ମେସନ ନଉଥିବ ଷ୍ଟ୍ରାଟେଜିକ। ଶୁଣନ୍ତୁ, ଯେତେବେଳେ ୱାର ହୁଏ, ଏଇ ଯୋଉ ସ୍ପାଇଗିରି ବା ଯାହା ବି କରାଯାଏ, ଅଲ୍ଟିମେଟ ପ୍ରିପାରେସନ ପାଇଁ କରାଯାଏ। ଅଲ୍ଟିମେଟ ପ୍ରିପାରେସନ ହଉଛି ପ୍ରିପାରେସନ ଫର ୱାର। ତ ଭାବି ନିଅନ୍ତୁ, ଆଜି ଚାଇନା ସହିତ ବା ପାକିସ୍ତାନ ସହିତ ଆପଣଙ୍କର ୱାର ଲାଗିଲା। ଯଦି ସେଠି ଗୋଟେ ନ୍ୟୁକ୍ଲିୟର ଏକ୍ସଚେଞ୍ଜର କଥାବାର୍ତ୍ତା ଆସେ, ତାହେଲେ ଗୋଟେ ଅପସନ ଥାଏ ଯେ ଆପଣ ନ୍ୟୁକ୍ଲିୟର ଏକ୍ସଚେଞ୍ଜରେ କାହାକୁ ଉଡେଇବେ, ଆପଣଙ୍କର ଟାର୍ଗେଟ କଣ ହବ। ଯେତେବେଳେ ଗୋଟେ ଥାଏ counter force, counter value. Counter force ହଉଛି ଯୋଉଠୁ ଶତ୍ରୁପକ୍ଷ ବା ଅନ୍ୟ ରାଷ୍ଟ୍ର ତାର କ୍ଷେପଣାସ୍ତ୍ର ପ୍ରୟୋଗ କରିପାରିବ, ସେ ଜାଗାକୁ ଧ୍ୱଂସ କରିବ।
ତେଣୁ ଏଇ ଚାନ୍ଦିପୁର ହଉଛି ଗୋଟେ କାଉଣ୍ଟର ଫୋର୍ସ ଟାର୍ଗେଟ। ତେଣୁ ସେଇଥିପାଇଁ ତାକୁ ସେଥିପାଇଁ ବି ଇନଫର୍ମେସନ ନିଆଯାଉଥାଇପାରେ। ଯଦି ସେଥିପାଇଁ ନିଆଯାଉଥାଇପାରେ, ତାହେଲେ ବର୍ତ୍ତମାନ ସୁଦ୍ଧା ବୋଧେ ବହୁତ ଡ୍ୟାମେଜ ହେଇଗଲାଣି। କାରଣ ସେଥିପାଇଁ ଦରକାର କଣ ଜିଓଗ୍ରାଫିକାଲ ଲୋକେସନ।
ଦେଖିବା କଥା କେଉଁଭଳି ଭାବରେ ତଥ୍ୟ ଲିକ୍ ହୋଇଛି ଏବଂ କେଉଁଭଳି ଭାବରେ ତଥ୍ୟ ପ୍ରଘଟ କରିଛନ୍ତି ଏଇ 5 ଅଭିଯୁକ୍ତ ଏବଂ ରହସ୍ୟମୟ ଲେଡିଙ୍କର ମାୟାଜାଲରେ କ'ଣ ସବୁ ସେମାନେ ତଥ୍ୟ ଦେବାରେ ବା ହାତ ଟେକି ଦେଇଛନ୍ତି, ସେ ବାବଦରେ ମଧ୍ୟ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ବା ଅନ୍ୟ ତଦନ୍ତକାରୀ ସଂସ୍ଥା ଯେତେବେଳେ ତଦନ୍ତ କରିବେ ସେଥିରେ ବିସ୍ତୃତ ତଥ୍ୟ ସାମ୍ନାକୁ ଆସିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମିଶ୍ର, ନମ୍ରତା ମ୍ୟାଡାମ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।